ସାବିତ୍ରୀରେ ଶାଢ଼ୀ ପିନ୍ଧିବା, ସଜ ହେବା ଗୋଟେ ପାର୍ଟ ଅଫ୍ ସାବିତ୍ରୀ।
ହୁଁ।
ଆମର ବ୍ରତରେ ବି ଗୋଟେ ଆଜି ଅଛି।
ହୁଁ।
ତ ନୂଆ ଶାଢ଼ୀର ଦାମଟା ସେଇଟା ସମସ୍ତଙ୍କ ପାଇଁ ଅଲଗା ଅଲଗା ହେଇପାରେ। ସାବିତ୍ରୀ ସତ୍ୟବାନଙ୍କର ସ୍ତ୍ରୀ ଥିଲେ। ସତ୍ୟବାନଙ୍କୁ ସେ ଯମଙ୍କ ପାଖରୁ ନେଇକି ଆସିଥିଲେ, ତାଙ୍କର ନିଷ୍ଠାରୁ, ତାଙ୍କର ଇଏରୁ ନେଇକି ଆସିଥିଲେ। ଯମଙ୍କ ସହିତ ଲଢ଼ିକି ନିଜ ହଜବେଣ୍ଡକୁ ବାପସ ନେଇକି ଆସିଥିଲେ, ଫେରେଇକି ଆଣିଥିଲେ।
ହୁଁ। ଆପଣ
ଆମେ ଯେତେଥର ବି ଠାକୁରଙ୍କୁ ପୂଜା କରୁଛୁ ସବୁଦିନ ସକାଳେ ନିଜ ପାଇଁ, ନିଜ ଛୁଆ ପାଇଁ, ନିଜ ସ୍ୱାମୀ ପାଇଁ, ଘର ପାଇଁ, ଆଉ ବାପା ମା, ଶାଶୁ ଶ୍ୱଶୁର ସମସ୍ତଙ୍କ ପାଇଁ ଆମେ ଡାକୁଛୁ ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ହେଲ୍ଦି ରଖନ୍ତୁ। ଏବେକାର ସେମିତି ସିଚୁଏସନ୍ ଅଛି, ସେମିତି ହେଲ୍ଦି ରଖନ୍ତୁ, ଇଏ ରଖନ୍ତୁ ସମସ୍ତଙ୍କ ପାଇଁ। ସେଟା ସାବିତ୍ରୀରେ ଶାଢ଼ୀ ପିନ୍ଧିବା, ସଜ ହେବା ଗୋଟେ ପାର୍ଟ ଅଫ୍ ସାବିତ୍ରୀ।
ହୁଁ।
ଆମର ବ୍ରତରେ ବି ଗୋଟେ ଆଜି ଅଛି ଆମର ଶୃଙ୍ଗାର ହେବା।
এটা এটা ପୁରାଣ ଲେଖା ହେଇନି ତ, ବହି ଲେଖା ହେଇନି।
ପୁରାଣରେ ଲେଖା ହେଇଥିବ ନିହାତି, ଯେମିତିକି ଫଳ ଆଣିକି ପୂଜା କଲେ, ଗୋଟେ ନୂଆ ଶାଢ଼ୀ ପିନ୍ଧିଥିଲେ।
ହୁଁ।
ତ ନୂଆ ଶାଢ଼ୀର ଦାମଟା ସେଇଟା ସମସ୍ତଙ୍କ ପାଇଁ ଅଲଗା ଅଲଗା ହେଇପାରେ। ଯେଉଁମାନେ କହୁଛନ୍ତି ସେଇଟା ଟିକେ ଅସୁବିଧା ହେଇପାରେ ଯେ ଏଇଟା ଦେଲେ ହିଁ ଆମେ କରିବୁ, ଏଇଟା ନଦେଲେ ଆମେ କରିବୁନି, ସେମିତି ନାହିଁ। ଯେଉଁଟା ଆପଣଙ୍କର ସୁବିଧାରେ ଅଛି, ସାବିତ୍ରୀ ବ୍ରତଟା କରିବାର ହିଁ ଅଛି। ତାର କୌଣସି ମାନେ କଣ୍ଡିସନ୍ସ ନାହିଁ ଯେ ଏଇଟା ହେଲେ ହିଁ ମୁଁ ସାବିତ୍ରୀ କରିପାରିବି, ଏଇଟା ନହେଲେ ମୁଁ କରିପାରିବିନି।
ହୁଁ।
ନୂଆ ଶାଢ଼ୀ ନହେଲେ ବି, ଫଳ ଗୋଟେ ହେଲେ ବି, ଆଉ କିଛି ବି ନହେଲେ ବି ଆମେ ସାବିତ୍ରୀ କରିପାରିବା।
आरती होगा, सबको रिक्वेस्ट कर रही हूँ, खड़े हो जाइए प्लीज।
ତ ସେଇଥିପାଇଁ ସାବିତ୍ରୀ ପାଇଁ କୌଣସି ପ୍ରକାରର କଣ୍ଡିସନ ନାହିଁ ଯେ ଏଇଟା ହେଲେ ହିଁ ୟା ସାତ ପ୍ରକାରର ଫଳ ହେଲେ ହିଁ ୟା ଏ ଫଳଟା ଆସିଲେ ହିଁ ଆମେ କରିପାରିବୁ, ସେମିତି କଣ୍ଡିସନ ନାହିଁ।
कोई भी सामने नहीं आएंगे प्लीज। हाँ, नहीं, पुष्पांजलि नहीं, आरती नहीं।
ବଟ୍ ନାଇଁ, ମୁଁ ସେମିତି କଲଚରକୁ ଆମେ ହନର କରୁଛୁ, କିନ୍ତୁ ଯେହେତୁ ଯେମିତି ବି ଆମେ ସମସ୍ତେ ସାବିତ୍ରୀ ନିଜେ ଏଇଠି ଯେତିକି ବି ଆମେ, ଆପଣ ଦେଖୁଛନ୍ତି ଆସୋଟେକ୍ ଲେଡ଼ିଜ୍ରେ ଆମେ 80+ ୱିମେନ୍ ମିଶିକିରି ସମସ୍ତେ କରୁଛୁ ଆମେ ମିଶିକିରି।
थोड़ा सा साइलेंट डेकोरेटम बना रखेंगे प्लीज। आंटी, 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 अभी रखिए, लेंगे लेंगे।
ତ ଏଇଟା ଆଗେ ପୂଜା ହେଉଛି, ଆମ ନନା ଆସିଛନ୍ତି, ବଡ଼ ଯେଉଁମାନେ ଅଛନ୍ତି, ଆମ ମା ମାଉସୀମାନଙ୍କ ବୟସରେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ କ'ଣ ନୀତି ନିୟମ, ନୂଆ ଜିନିଷ କିଛିଟା ଶିଖିକିରି। ତାପରେ ଯେହେତୁ ଆମେ ଆସୋଟେକ୍ ଗୋଟେ ବଡ଼ ସୋସାଇଟିରେ ଅଛୁ, ତ ଅଲଗା ଅଲଗା କଲଚରର ବି ଲୋକମାନେ ଅଛନ୍ତି, ଯେମିତି ବିହାରର ଅଛନ୍ତି ଯେଉଁମାନେ ବଟ ସାବିତ୍ରୀ କରୁଛନ୍ତି ଆଉ ଇଏ କରୁଛନ୍ତି।
କ'ଣ କ'ଣ ପୂଜା ହେଲା ଏଠି?
ଏଠି ଆଜି ସାବିତ୍ରୀ ପୂଜା ହେଲା, କିନ୍ତୁ ଆମର ଯେଉଁମାନେ ବାହାର ଇଏରେ ବି ଅଛନ୍ତି, ଯେଉଁମାନେ ବଟ ସାବିତ୍ରୀ କରୁଛନ୍ତି, ତାଙ୍କ ପାଇଁ ଗୋଟେ ବଟବୃକ୍ଷ ବି ଅଣାହେଇଛି।